ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଦୈନିକ ପଞ୍ଚାଙ୍ଗ ଚ୍ୟାନେଲକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମର ଲେଟେଷ୍ଟ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଜୟ ଜଗନ୍ନାଥ। ଓଡ଼ିଆ ଦୈନିକ ପଞ୍ଚାଙ୍ଗରେ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଜାଣିନେବା କ'ଣ କହୁଛି ଆଜି ଆପଣଙ୍କ ରାଶିଫଳ, କେମିତି ରହିବ ଆପଣଙ୍କ ଦିନ। ଚାଲନ୍ତୁ ଆରମ୍ଭ କରିବା ଆଜିର ସୁବିଚାରକୁ ନେଇ। ଆଜିର ସୁବିଚାର: ପ୍ରଶଂସା କରୁଥିବା ଲୋକ ଆପଣଙ୍କ ସ୍ଥିତିକୁ ଅନୁମାନ କରିଥାନ୍ତି, କିନ୍ତୁ ଚିନ୍ତା କରୁଥିବା ଲୋକ ଆପଣଙ୍କ ପରିସ୍ଥିତିକୁ ଅନୁମାନ କରିଥାନ୍ତି। ଗୋଟାଏ ଭଲ ବନ୍ଧୁ ହେବା ଆପଣଙ୍କ ଜୀବନର ମହତ୍ତ୍ୱପୂର୍ଣ୍ଣ ସମ୍ପତ୍ତି ଅଟେ, କାରଣ ଏହି ସଂସାରରେ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ରକ୍ତ ସମ୍ପର୍କୀୟ ଲୋକ ମଧ୍ୟ ପଛଘୁଞ୍ଚା ଦେଇପାରନ୍ତି, କିନ୍ତୁ ସେହି ସମୟରେ ଆପଣଙ୍କ ବନ୍ଧୁ ସାହାଯ୍ୟ ପାଇଁ ହାତ ବଢ଼ାଇଥାନ୍ତି। ଜୀବନରେ କେବେ କାହା ସହିତ ନିଜକୁ ତୁଳନା କରିବା ଉଚିତ ନୁହେଁ ଏବଂ ନିଜକୁ ଅନ୍ୟଠାରୁ କମ୍ ମଧ୍ୟ ଭାବିବା ଉଚିତ ନୁହେଁ। ସଂସାରରେ ଗୋଟିଏ ମାତ୍ର ଜିନିଷ ଯାହାକୁ କେବେ ବି ମପା ଯାଇପାରିବ ନାହିଁ, ତାହା ହେଲା ମାନବିକତା। ଆଜିର ପଞ୍ଚାଙ୍ଗ: 1 ଡିସେମ୍ବର 2024, ରବିବାର, ମାର୍ଗଶିର ମାସ କୃଷ୍ଣପକ୍ଷ ଅମାବାସ୍ୟା। ଆଜିର ତିଥି ନକ୍ଷତ୍ର: ଅମାବାସ୍ୟା ତିଥି ଦିବା 11 ଘଣ୍ଟା 50 ମିନିଟ୍ ପର୍ଯ୍ୟନ୍ତ, ତାପରେ ପ୍ରତିପଦା। ଅନୁରାଧା ନକ୍ଷତ୍ର ଅପରାହ୍ନ 2 ଘଣ୍ଟା 24 ମିନିଟ୍ ପର୍ଯ୍ୟନ୍ତ, ତାପରେ ଜ୍ୟେଷ୍ଠା। ଆଜିର ସୂର୍ଯ୍ୟୋଦୟ ପୁରୀକୁ ସକାଳ 6 ଘଣ୍ଟା 57 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 5 ଘଣ୍ଟା 24 ମିନିଟ୍। ଆଜିର ରାହୁକାଳ ଅର୍ଥାତ୍ ଦିନର ଅଶୁଭ ସମୟ ଅପରାହ୍ନ 4 ଘଣ୍ଟା 5 ମିନିଟ୍ରୁ 5 ଘଣ୍ଟା 24 ମିନିଟ୍ ପର୍ଯ୍ୟନ୍ତ। ଆଜିର ବିଜୟ ମୁହୂର୍ତ୍ତ ଅର୍ଥାତ୍ ଶୁଭ ସମୟ ଅପରାହ୍ନ 1 ଘଣ୍ଟା 55 ମିନିଟ୍ରୁ 2 ଘଣ୍ଟା 37 ମିନିଟ୍। ଆଜି ବିଛା ରାଶିର ଚନ୍ଦ୍ର ପ୍ରବେଶ। ଆଜି ବୃଷ ରାଶିର ଘାତବା। ତେବେ ଜାଣିନେବା କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି କିଭଳି ରହିବ। ଆଜି 1 ଡିସେମ୍ବର 2024, ରବିବାର। ଆଜି କର୍ମକ୍ଷେତ୍ରରେ ଅନ୍ୟମାନଙ୍କ କଥାକୁ ସରଳ ଓ ସହଜରେ ଗ୍ରହଣ କରିପାରିବେ ନାହିଁ। ଅନ୍ୟମାନଙ୍କ ଦ୍ୱାରା ସମ୍ପନ୍ନ କାମର ସମୀକ୍ଷା କରିବେ। ମଙ୍ଗଳ ଦୃଷ୍ଟ ଶନିଙ୍କ ଯୋଗୁଁ ପିଲାଙ୍କ କାର୍ଯ୍ୟକଳାପ ନିଜ ପାଇଁ ଅସନ୍ତୋଷ ସୃଷ୍ଟି କରିବ। ପଡ଼ୋଶୀଙ୍କ ସହାୟତାରେ ପରିବାର ଭିତରେ ସୃଷ୍ଟି ହୋଇଥିବା ପରିସ୍ଥିତିକୁ ସମ୍ଭାଳି ନେବେ। ଆଜି ଆପଣ ଟିକେ ସତର୍କ ଅବଲମ୍ବନ କରନ୍ତୁ, ଆପଣଙ୍କର ଦିନ ଶୁଭ ରହିବ। ଆଜି ଆପଣଙ୍କ ପାଇଁ ଶୁଭ ସଂଖ୍ୟା ହେଲା 6 ଏବଂ 5। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଲା ନାଳି।